ଶେଷ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା। ଧରାପୃଷ୍ଠରୁ ବିଦାୟ ନେବେ ଦେବୀ ଦୁର୍ଗା। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ଧୁମଧାମରେ ମା ଦୁର୍ଗାଙ୍କ ଦଶହରା ପୂଜା ଶେଷ ହୋଇଛି। କରୋନା କଟକଣା ଯୋଗୁଁ 2 ବର୍ଷ କାଳ ମାଙ୍କ ପୂଜା ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ରୀତିନୀତି ଅନୁସାରେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ଶେଷ ହୋଇଛି। ପୂଜା କମିଟି ସଭାପତି ରମେଶ ଚନ୍ଦ୍ର ଦଣ୍ଡସେନା, ସମ୍ପାଦକ ମୁକେଶ ମୁଖୀ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ପଣ୍ଡା ଏବଂ ଗ୍ରାମର ବହୁ ମାନ୍ୟଗଣ ବ୍ୟକ୍ତିବିଶେଷ ପୂଜା କାର୍ଯ୍ୟ ତଦାରଖ କରିଥିଲେ ଏବଂ 13 ବର୍ଷ ପର୍ଯ୍ୟନ୍ତ ଧୁମଧାମରେ ମାଙ୍କ ପୂଜା କରିବା ପାଇଁ ସମସ୍ତେ ସଂକଳ୍ପ କରିଥିଲେ।
ଆଚ୍ଛା ଆଜ୍ଞା, ଆପଣଙ୍କର ନାଁ କ'ଣ?
ବିଜୟ କୁମାର ପତି।
ବିଜୟ କୁମାର ପତି। ଆପଣଙ୍କ ଗାଁ କୋଉଠି?
ବୁଢ଼ାଗୁଡ଼ା।
ବୁଢ଼ାଗୁଡ଼ା। ଆଜ୍ଞା, ଏଠି କି ପୂଜା ଚାଲିଛି?
ଏଇଟା ଦୁର୍ଗା ପୂଜା ମାଙ୍କ।
ଦୁର୍ଗା ପୂଜା ଚାଲିଛି। ଏଇଟା ଆଗରେ କେବେ ହେଇଥିଲା ନା?
ଏଇଟା ହେଇଥିଲା ପ୍ରାୟ 68-69 ସାଲରେ ହେଇଥିଲା। ତାପରେ ବନ୍ଦ ଥିଲା। ତାର କିଛି ଆଉ ଥରେ ଏବେ ବନ୍ଦ ଥାଇକିରି କିଶୋର ଚନ୍ଦ୍ର ପାତ୍ର ଆଉ ଗଣେଶ ଦଣ୍ଡସେନାଙ୍କ ଅମଳରେ 3 ବର୍ଷ ହେଇଥିଲା। ସେଇଟା ପଡ଼ିକି ଥିଲା, 20 ବର୍ଷ ତଳୁ ପଡ଼ିକି ଥିଲା। ବର୍ତ୍ତମାନ ପାଇଁ ଆମର ପିଲାମାନେ ବାହାରିକିରି, ଆମର ବାପ ଆଉ ଅନ୍ୟାନ୍ୟ କିଟବାଡ଼ି, ଝୁଲୁପତି, ବାପ ଗଣେଶ ପଣ୍ଡା, ସମସ୍ତ ପିଲାମାନେ ବାହାରିକି, ରମେଶ ଦଣ୍ଡସେନା, ଏମାନେ ବାହାରିକି ଆଉ ଥରେ ଏଇଟା ଉତ୍ସାହିତ ହେଇକି ମାଆଙ୍କର ପୂଜା କରିବ ବୋଲିକି, ଶକ୍ତିପୀଠ ଆରମ୍ଭ କରିବ ବୋଲି ଏମାନେ ବାହାରିକି କଲେ। ତାକୁ ଧରିକି ଗାଁର ମା, ଝିଅ, ଭଉଣୀ, ବାପ, ଭାଇ ସମସ୍ତେ ଛୋଟ ବଡ଼ ପର୍ଯ୍ୟନ୍ତ ସହଯୋଗ କରିକି ଯାତ୍ରା।
ଏ କମିଟିର ନାମ କ'ଣ?
ମା ପାଟଭଣ୍ଡାର ପୂଜା କମିଟି।
ମା ପାଟଭଣ୍ଡାର ପୂଜା କମିଟି। ଆଚ୍ଛା, ଏ କମିଟିରେ ସଭାପତି ତ କିଏ ଅଛନ୍ତି?
ରମେଶ ଦଣ୍ଡସେନା।
ଆଉ ଉପସଭାପତି କିଏ ଅଛନ୍ତି?
ଉପସଭାପତି ଟିଟୁ
ଟିଟୁପାଡ଼ି ଉପସଭାପତି। ଆଚ୍ଛା, ଇଏ ଏମିତି ବଜାୟ ରଖିବେ ନା ଏତିକିରୁ ବନ୍ଦ କରିବେ ଆପଣ?
ନା, ଏଇଟା 12 ବର୍ଷ ପାଇଁ ଆମର
ସଂକଳ୍ପ ହେଇଛି।
କର୍ତ୍ତା ବସିଥିଲେ, ତାଙ୍କର ଧର୍ମପତ୍ନୀ ବସିଥିଲେ, ତାଙ୍କ ସନ୍ତାନ ବସିଥିଲେ। 12 ବର୍ଷ ପାଇଁ ଆମେ
ହଉ, ଠିକ୍ ଅଛି। ଆଚ୍ଛା, ଆପଣ ଏଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି? କେମିତି ଲାଗୁଛି ଆପଣଙ୍କୁ ଯେଉଁ ଯାତ୍ରା କମିଟି ଯେଉଁ ମାଆଙ୍କର ପୂଜା ହେଇଛି, ଆପଣ କ'ଣ କେମିତି ଭାବୁଛନ୍ତି? ଆପଣଙ୍କର କେମିତି ଫିଲ୍ ଲାଗୁଛି?
ଆମର ତ ଦୁଇଥର ହେଇଥିଲା। ଏବେ ଆଉ ଥରେ ତ 20 ବର୍ଷ ତଳେ ଆଉ ଥରେ ଆମକୁ ଆଉ ଥରେ ଉତ୍ସାହ ଲାଗୁଛି। ଆମେ ଆହୁରି ଆମର ଛୋଟ ଭାଇମାନଙ୍କୁ ଧରିକରି ଆଉ ଥରେ ପୂଜା କମିଟି ଚଲେଇବା।
ଆଜ୍ଞା।
ମୋ ପତ୍ନୀ ବି।
ବାଲିଗୁଡ଼ାରୁ ପ୍ରମୋଦ କୁମାର ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।